ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆସନ୍ତା 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରି ମହାଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗ କଲେଜ ସଂଘ। ଏନେଇ ସଂଘର କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଦୀର୍ଘ 160 ଦିନ ହେଲା ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଅଛନ୍ତି ସଂଘ। ତେବେ ସଂଘ 4 ଦଫା ଦାବି ନେଇ ଦୀର୍ଘ 3 ଦିନ ଧରି ଆନ୍ଦୋଳନ କରି ଆସୁଥିବା ବେଳେ ସରକାର ଉକ୍ତ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ 26ରେ ଆନ୍ଦୋଳନକୁ ଓହ୍ଲାଇବ ଆହ୍ୱାନ ଦେଇଛି କଲେଜ ସଂଘ, ସୂଚନା ଆସିଅଛି, ଯାହାଫଳରେ କଲେଜ ବନ୍ଦ ରହିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ରାଜ୍ୟରେ ଆରମ୍ଭ ହେଲା ପୂର୍ବ ଭାରତର ପ୍ରଥମ ସ୍କ୍ରାପିଂ ୟୁନିଟ୍। ରାଜ୍ୟରେ ଆଉ ଗଡ଼ିବନି 15 ବର୍ଷର ପୁରୁଣା ଯାନ। ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ପଡ଼ି ରହିଅଛି 15 ବର୍ଷରୁ ଉର୍ଦ୍ଧ୍ୱ ସମୟର ଜିପ୍, କାର୍, ବସ୍, ଟ୍ରକ୍। ସେହି ସବୁ ଯାନଗୁଡ଼ିକ ସ୍କ୍ରାପିଂ କରାଇ ତା'ର ଉଚିତ ମୂଲ୍ୟ ପ୍ରଦାନ କରାଯିବ ଏବଂ ନୂତନ ଯାନ କିଣିଲା ବେଳେ ମଧ୍ୟ ଅନେକ ସୁବିଧା ମଧ୍ୟ ମିଳିବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଉ 4ଟି ଗେଟ୍ ଖୋଲିଲା ହୀରାକୁଦ। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଅଛି, ଫୁଲୁଛି ମହାନଦୀ। ତେବେ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱର 8ଟି ଓ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଅଛି। ପୂର୍ବରୁ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଡ୍ୟାମ୍ ଜଳସ୍ତର ରହିଅଛି 614.04 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,50,799 କ୍ୟୁସେସ୍ ପାଣି। ନିଷ୍କାସିତ ହେଉଛି 1,58,825 କ୍ୟୁସେସ୍ ଜଳ। ପରବର୍ତ୍ତୀ ଖବର, ସଦୃଶରେ ଲଘୁଚାପ। 24 ଘଣ୍ଟାରେ ଅବପାତ ପରେ ପ୍ରବଳ ବର୍ଷା। ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଅଛି। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତ ରୂପ। ଏହାର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ମୂଷଳ ଧରଣର ବର୍ଷା ହୋଇପାରେ। ଆଜି 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଯାହାକି ୟେଲୋ ଆଲର୍ଟ ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ଦ୍ୱିତୀୟ ବିବାହ ହେବନି ସହଜ। ପୁରୁଷ ହୁଅନ୍ତୁ ବା ମହିଳାମାନେ, ପ୍ରଥମ ବିବାହ ପରେ ପତି କିମ୍ବା ପତ୍ନୀ ଥାଇ ବି ଯଦି ଦ୍ୱିତୀୟ ବିବାହ କରିବାକୁ ଚାହିଁବେ, ସେମାନେ ଭୋଗିପାରନ୍ତି ଆଇନଗତ ଦଣ୍ଡ। ତେବେ ଏକାଧିକ ବିବାହ ରୋକିବାକୁ ଆଗକୁ ଆସିବ ନୂଆ ନିୟମ। ଆଧାର କାର୍ଡ଼ ସହିତ ସଂଯୋଗ ହେବ ବିବାହ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଏହା ପ୍ରତ୍ୟେକ ବିବାହିତ ବ୍ୟକ୍ତିଙ୍କ ପାଇଁ ହେବ ଏକମାତ୍ର ପ୍ରମାଣପତ୍ର ଏବଂ ଯେକୌଣସି ସ୍ଥାନରେ ଆଧାର ନମ୍ବରରେ ମିଳିପାରିବ ବିବାହର ତଥ୍ୟ। ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଯୋଜନା କରିଅଛନ୍ତି ରାଜ୍ୟ ମହିଳା ଆୟୋଗ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ମାଗଣା ରାସନ ସହିତ ପୁଣି ଚିନି ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ମିଳିବ, ଘୋଷଣା ହେଲା। ତେବେ ସରକାର ଦିଲ୍ଲୀର ଗରିବ ପରିବାରକୁ ମାଗଣାରେ ଚିନି ଦେବେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାବିନେଟ୍ ମଞ୍ଜୁରୀ ଦେଇଅଛନ୍ତି। ଦିଲ୍ଲୀବାସୀଙ୍କୁ ମାଗଣା ଚିନି ଯୋଗାଇ ଦେବାକୁ ପ୍ରସ୍ତାବ ଅନୁମୋଦିତ ହୋଇଛି। ଗରିବ ପରିବାରର ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ପାଇଁ ସମସ୍ତଙ୍କ ପାଇଁ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବ। ତେବେ ସମ୍ପର୍କିତ ଅର୍ଥନୀତି ପରିସ୍ଥିତି ଏବଂ ମୁଦ୍ରାସ୍ଫୀତିକୁ ସୃଷ୍ଟି ହେଉଥିବା ଆହ୍ୱାନକୁ ଧ୍ୟାନରେ ରଖି ଦିଲ୍ଲୀ ସରକାର ଖାଦ୍ୟ ନିରାପତ୍ତା କାହାର ସମ୍ମୁଖୀନ ହେବାକୁ ପଦକ୍ଷେପ ନେଇଅଛନ୍ତି।
ଏହି ପ୍ରୟାସରେ ଏପ୍ରିଲ 2020ରୁ ନଭେମ୍ବର 2020 ପର୍ଯ୍ୟନ୍ତ ପିଡିଏସ୍ ହିତାଧିକାରୀଙ୍କୁ ଏନ୍ଏଫ୍ଏସ୍ଏ ରାସନ ମାଗଣାରେ ବଣ୍ଟନ କରାଯାଇଥିଲା। ଏହାପରେ ମେ 21ରୁ ମେ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ହିତାଧିକାରୀଙ୍କୁ ମାଗଣା ଚାଉଳ, ଗହମ ସହିତ ଚିନି ମଧ୍ୟ ଯୋଗାଇ ଦେବା ଲାଗି ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 60,160 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,150, 60,160 ଟଙ୍କା ରହିଅଛି। ତେବେ ଏହିପରି ସୂଚନା ରହିଅଛି। ସେହିପରି ସ୍ଥିର ରହିଅଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସମାଧାନ ଆଶାରେ ବ୍ୟବସାୟୀ ସଂଘ ଚରମ ନିଷ୍ପତ୍ତି ନେଉଥିବା ବେଳେ ବିଏମ୍ସି ବି ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ମଧ୍ୟ ନେଉନାହିଁ। ଦୀର୍ଘ 8 ଦିନ ପରେ ବି ବିଏମ୍ସି ମୁହଁ ଖାଲିଥିବା ମଧ୍ୟ ବିବାଦ ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ଜାଗା ଖୋଜା ଚାଲିଛି। ତେବେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ଆଜି ବିଏମ୍ସି ପକ୍ଷରୁ କୁହାଯାଇଅଛି। ଏପଟେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ କହିଅଛି, ସ୍ଥାୟୀ ସମାଧାନ ବା ଉଠା ଦୋକାନୀମାନଙ୍କୁ ଏଠାରୁ ଉଠାଇ ନେଇ ଅନ୍ୟତ୍ର ଥଇଥାନ ନ କରିବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଏଣୁ ମାର୍କେଟ ବିଲ୍ଡିଂ ପୂର୍ବତନ ବନ୍ଦ ରହିବା ଥାୟ କହିଅଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ଟେବୁଲ ଉପରେ ମଗ ରଖି ପରୀକ୍ଷା ଦେଉଅଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ। ମାଲକାନଗିରି କାଲିମେଳା ବ୍ଲକ ଏମ୍ଭି 69 ସ୍ଥିତ ଡକ୍ଟର ଶ୍ୟାମପ୍ରସାଦ ଯୁକ୍ତ 3 ମହାବିଦ୍ୟାଳୟରେ ଆସିଅଛି ଏଭଳି ଏକ ଦୃଶ୍ୟ। ମଙ୍ଗଳବାର ଯୁକ୍ତ 3 କଳାର ଚତୁର୍ଥ ସେମିଷ୍ଟାର ଲାଗି ପରୀକ୍ଷା ଚାଲିଥିଲା, ଏଭଳି ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଅନଲାଇନରେ 70 ଟଙ୍କାରେ ଟମାଟୋ ଓଏନଡିସିରେ ମାଗଣା ହେବ। ସାରା ଦେଶରେ ଟମାଟୋ ଦାମ 100 ଟଙ୍କାରୁ ଅଧିକ ରହୁଥିବା ବେଳେ ଲୋକମାନଙ୍କ ପାଖରେ ତାହାକୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ଲାଗି ସରକାରଙ୍କର ପଦକ୍ଷେପ ଗ୍ରହଣ କରିଅଛନ୍ତି। ସରକାରଙ୍କର e commerce platform Open Network for Digital Commerce ଜିଆଇରେ kilo ପିଛା 70 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ ହୋଇଅଛି। ସରକାରୀ କୃଷି ବିପଣନ ସଂସ୍ଥାନ ଏନ୍ସିଏସ୍ ପକ୍ଷରୁ ଅନଲାଇନରେ ଟମାଟୋ ବିକ୍ରି ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆବାସ ଟଙ୍କା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ସବୁ ହିତାଧିକାରୀମାନେ ପ୍ରଥମ କିସ୍ତି 40,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ଫେଜ୍ ଟଙ୍କା ପାଇବା ପାଇଁ ହେଲେ କୌଣସି ପ୍ରକାର ଡେଟ୍ ଫାଇନାଲ୍ ନାହିଁ। ଆପଣ ଯଦି ଘର ଛାତ ଲେବୁଲ ପର୍ଯ୍ୟନ୍ତ ଛାତ ପଡ଼ିବା ପାଇଁ ହୋଇସାରିଛି, ଘର ଯୋଗ୍ୟ, ତେବେ ଆପଣମାନଙ୍କର ସେ ଘରର ଫଟୋ ଉଠାଇବା ପରେ ଏବଂ ଜିଆଇ ଟ୍ୟାଗ୍ ହେଲା ପରେ, ସରପଞ୍ଚ ବିଡ଼ିଓ ଆପଣଙ୍କର ଜିଆଇ ଟ୍ୟାଗ୍ କଲା ପରେ ଆପଣ ସେକେଣ୍ଡ ଫେଜ୍ର ଟଙ୍କା ପାଇପାରିବେ, ଯାହାକି 65,000 ଟଙ୍କା। ଏହି ଟଙ୍କା ପାଇଁ ଆପଣମାନଙ୍କର ଘର ଛାତ ଲେବୁଲ ତାଜା ପରେ ଛାତ ଲେବୁଲ ହୋଇଥିବା ଆବଶ୍ୟକ। ଏହିସବୁ ଲୋକମାନେ ଏବେ ସେକେଣ୍ଡ ଫେଜ୍ର ଟଙ୍କା ପାଇପାରିବେ। ସେକେଣ୍ଡ ଫେଜ୍ ପାଇଁ କୌଣସି ପ୍ରକାର ଡେଟ୍ ହୋଇନାହିଁ। ଆପଣମାନେ ଯେକୌଣସି ମୁହୂର୍ତ୍ତରେ ସେକେଣ୍ଡ ଫେଜ୍ର ଟଙ୍କା ପାଇଁ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାମଲା, 5 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବ ପୋଲିସ। 27 ତାରିଖରେ ସରିବ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ସ୍ୱତନ୍ତ୍ର ଟିମ୍। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଗିରଫ ହେବେ ଏକାଧିକ ଅଭିଯୁକ୍ତ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଏହି ବାତ୍ୟା ଫଳରେ ଦେଶର 12ଟି ରାଜ୍ୟରେ ଭୀଷଣରୁ ଭୀଷଣ ବର୍ଷା ହୋଇପାରେ। ଦେଶରେ କିଛି ଦିନ ହେବ ଦୁର୍ବଳ ଥିବା ମୌସୁମୀ ଏବେ ତୀବ୍ର ହେବାକୁ ଯାଉଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାର ରୂପ ନେବ, ତାହେଲେ ଏହା ଭାବରେ ଦେଶର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଅଛି।
ଏହା ସମୁଦ୍ର ପତ୍ତନ ଠାରୁ 5.8ରୁ 7.6 କିଲୋମିଟର ଉପରେ ରହିଅଛି। ଏନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାର କିଛି ଜାଗା ମଧ୍ୟ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।